ନମସ୍କାର ଫ୍ରେଣ୍ଡସ୍, ରିୟା ମିକ୍ସ ଚ୍ୟାନେଲର ଆର୍ ଗୁଟେ ଅଧ୍ୟାୟକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଫିର୍ ସେ ଆମର୍ ସମ୍ବଲପୁରିଆ ଖାନା ଉପରେ ହିଁ ଆମେ କଥାବାର୍ତ୍ତା କର୍ମା। ତ କଥାତି ଅଛେ ଫ୍ରେଣ୍ଡସ୍ ଯେ କଡି ସାଙ୍ଗେ ପାତଲଘଣ୍ଟା ଆଉ ଖାଇଦେଲେନି ଥରେ ମନେ କରୁଥିବ ଘଣ୍ଟାକେ ଘଣ୍ଟା। କାଣା ବୁଝିପାରିଲେ ତ ଫ୍ରେଣ୍ଡସ୍ ମୋର୍ କଥାବାର୍ତ୍ତାନୁ? ମୁଇଁ ଆଜି ସେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଫେମସ୍ କଡି ଆର୍ ପାତଲଘଣ୍ଟା କଥା କହୁଛେଁ, ଯିଏକି ଥରେ ଖାଇଦେଲା ମାତ୍ରକେ ଆଉ ରହି ନାଇଁ ପାରେ ଫ୍ରେଣ୍ଡ। ସବୁବେଲେ ଏନି ଟାଇମ୍ ଘଣ୍ଟାକେ ଘଣ୍ଟା ସୋର୍ କର୍ବା ସେ ଆମର୍ କଡି ପାତଲଘଣ୍ଟାକେ। ତ ଫ୍ରେଣ୍ଡସ୍, ସେ କଡି ପାତଲଘଣ୍ଟାକେ ବନେଇଛେଁ ମୁଇଁ ମୋର୍ ଘରେ, ମୋର୍ କିଚେନ୍ ତି, ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ। ତ ଆସୁନ୍ ଦେଖମା ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଫେମସ୍ କଡି ପାତଲଘଣ୍ଟା ଖଟାକେ। ଫ୍ରେଣ୍ଡସ୍, ମୁଇଁ ଆଜି ବନାବାର୍ ଲାଗି ଯାଉଛେଁ କଡି ପାତଲଘଣ୍ଟା ଖଟା। ଯିଏ ଯିଏ କଡି ପାତଲଘଣ୍ଟା ଖାଇଛନ୍, ସେ ହିଁ ଜାନିପାରୁଥିବେ ଇତାର ମାହାତ୍ମ୍ୟଟା। ଆଉ ଯେନ୍ ମୁଇଁ କଡିଟା ନେଇଛେଁ ନା ଫ୍ରେଣ୍ଡସ୍, ଇଟା ହଉଛି ବର୍ଷା ମାସର ପହେଲା ଯେନ୍ ବାହାରିଛେ କଡି, ଯେନ୍ଟାକି ବେଶୀ ଟେଷ୍ଟି ଲାଗ୍ସି, ସେଇଟା ମୁଇଁ ଆଣିଛେଁ। 2 ଚାମଚ ଆଣିଛେଁ। ଆଉ ଲେସୁନ୍ ଆଣିଛେଁ ମୁଇଁ ଇନ 7-8 କୁଲ, ଯେହେତୁ ଛୋଟ ଛୋଟ ଲେସୁନ୍ ଥିଲା ମୁଁ ତ 7-8 କୁଲ ନେଇଯାଇଛେଁ। ଯୁଡ଼େ କଞ୍ଚା ମିର୍ଚା ନେଇଛେଁ ଆର୍ ପାତଲଘଣ୍ଟା ନେଇଛେଁ 6ଟା ଛୋଟ ଛୋଟଟା। ତ ଆସୁନ୍ ବନାମା ଆମର୍ ଇ କଡି ପାତଲଘଣ୍ଟା ଖଟାଟା। ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିକିରି କରେଇଟେ ବସେଇଦେଲି। ସେନ ଦେଲି ମୁଇଁ 2 ଚାମଚ ତେଲ। ତେଲକେ ଗରମ ହେବାର୍ ଲାଗି ଦେମା। ତେଲ ଗରମ ହେଲାନ, ସେନ ଦେଇଦେମା ଆମେ 2 ଚାମଚ ସୋରଷୋ। ଦେଖୁନ୍, ମୋର୍ ସୋରଷୋଟା ଗରମ ହେଇକିରି ଫାଟି ବସଲାନ। ତାରପରେ ମୁଇଁ ଇନ ଏଡ଼୍ କରମି କଞ୍ଚା ମିର୍ଚାକେ। ଲେସୁନ୍କେ ଟିକେ ଭାଜିଦେମି। ଲେସୁନ୍ ଟିକେ ଭାଜି ହେଇ ଆସିଲେ ସେନ ପକାମି ମୁଇଁ କଡିକେ। ବର୍ଷା ମାସେ ଡିଶ୍ଟା ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆର୍ କିଛି ଦରକାର ନାଇଁ, ଖାଲି ଗରମ ଗରମ ଭାତ। ଆଉ ଏଇଟା ଯଦି ଅନକେ କଡି ପାତଲଘଣ୍ଟା ଝୋଲ୍ ହେଇଯାଇଛେ ନା, ତାହେଲେ ବହୁତ ହି ମଜା ଆସିଯାଏସି। ଦେଖୁନ୍, ମୋର୍ କଡିଟା ଟିକେ ଟିକେ ହାଲକା ହାଲକା ଲାଲ ହଉଛେ। ତାରପରେ ମୁଇଁ ଇନ ଏଡ଼୍ କରମି ପାତଲଘଣ୍ଟାକେ। ତାରପରେ ଦେମା ନୁନ୍ 1 ଚାମଚ, ଆପଣ ଆପଣଙ୍କର ହିସାବେ ଦେବେ ଯେତେ ବନଉଛନ୍। ଭଲ୍ କରି ଘାଣ୍ଟି ନେବେ। ନୁନ୍ ଏଥିର୍ଲାଗି ପଛକା ଦେଲି ଫ୍ରେଣ୍ଡସ୍ ଯେ ପାତଲଘଣ୍ଟାଟା ଭଲ୍ କରି ସିଝି ପାରବା। ଏଟାକେ ମୁଇଁ 5 ମିନିଟ୍ ସିଝାମି ଖାପନି ଦେଇକିରି। 5 ମିନିଟ୍ ହେଇଗଲା ଫ୍ରେଣ୍ଡସ୍। ଦେଖୁନ୍, ମୋର୍ ପାତଲଘଣ୍ଟାଟା ବି ପୁରା ସିଝି ଆସିଲାନ। ଆମର୍ ଇନ ବର୍ଷା ହଉଛେ ଫ୍ରେଣ୍ଡସ୍, ତ ବର୍ଷାଥି ମୁଇଁ କଡି ପାତଲଘଣ୍ଟା ବନଉଛେଁ। ଆପଣ ଫିଲିଙ୍ଗସଟା ବୁଝିପାରୁଥିବେ କେନ୍ତା ଲାଗୁଥିବା ଯେ। କେନ୍ତା ପାଏନ୍ ପୁନି ମୁହଁନୁ ଥିପଲାନ କି କେନ୍ତା? ମୋର୍ ତ ଥିପଲାନ ଫ୍ରେଣ୍ଡସ୍, କାହାର ଥିପୁ ନାଇଁ ଥିପୁ। ଆଉ ଦେଖୁନ୍, ମୋର୍ ପାତଲଘଣ୍ଟାଟା ପୁରା ସିଝି ଆସିଛେ। ଆପଣ ଚାହିଁଲେ ଏନ୍ତା ଶୁଖା ବି ତାର୍ ମାନେ ନୁନ୍ ଝୋଲ୍ କରିକିରି ପିଆଜ କାଟିକିରି ଖାଇପାରବେ। ଆଉ ମୁଇଁ କିନ୍ତୁ ଇନ ଟିକେ ପାଏନ୍ ଦେମି, ଝୋଲ୍ ଝୋଲ୍ ଟିକେ ବାଗିର୍ କର୍ମି, ବେଶୀ ଝୋଲ୍ ତ ନାଇଁ, ବାକି ଟିକେ ଅଧା ଅଧିଆ ବନାମି। ମୁଇଁ ଇନ ଏଡ଼୍ କଲି, ଛୋଟ୍ ଗିନାରେ ଗିନେ ବାଗିର୍ ପାଏନ୍ ହେବା। ପାଏନ୍ ଦେଲା ବାଦ ଆର୍ ଟିକେ ମୁଇଁ ଏଟାକେ ଫୁଟାମି, ପ୍ରାୟ 3ରୁ 4 ମିନିଟ୍ ଫୁଟବା। ତାରପରେ ଢାକନିଟା ଉଲଗେଇ କରି ମୁଇଁ ଟିକେ ପାତଲଘଣ୍ଟାକେ ଚଲେଇଦେଲି ଫ୍ରେଣ୍ଡସ୍। ଯେନ୍ଟା ନାଇଁ ସିଝିଥିବା ବି ଭଲ୍ କରି ସିଝିଯିବା ଏଠି। ଫିର୍ ମିନିଟେ ନୁ 2 ମିନିଟ୍ ମୁଇଁ ତାକେ ସିଝେଇଦେମି। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର୍ କଡି ପାତଲଘଣ୍ଟା ଖଟା। ଦେଖୁନ୍ କେନ୍ତା ଦିଶୁଛେ ଯେ ଅସଲି ସମ୍ବଲପୁରିଆ ହେ ନା ଫ୍ରେଣ୍ଡସ୍, ସିଓର ମୁହଁନୁ ପାନି ଆସିଥିବା, ମୁଇଁ 100% କହେମି। ଆଉ ଆପଣ ବି ଘରେ ବନଉନ୍ ଇ ଡିଶ୍ଟା। କେନ୍ତା ଲାଗଲା ମତେ ମତାମତ ଥି ସିଓର ଜନାବେ। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ମୋତେ କମେଣ୍ଟ ମାଧ୍ୟମ ତି ଜନଉନ୍ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ହଁ, ସେୟାର ବି କରବେ ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି ପ୍ରେସ୍ କରବେ। ତ ଇନ ରହୁଛେ, ନମସ୍କାର।